ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାୟଗଡା ଜିଲ୍ଲା ନଗର ଭାଜପା ପକ୍ଷରୁ ଦିବ୍ୟାଙ୍ଗଙ୍କୁ ରାସନ ସାମଗ୍ରୀ ବଣ୍ଟନ। ରାୟଗଡା ଜିଲ୍ଲା ନଗରରେ ହାଉସିଂ ବୋର୍ଡ ସ୍ଥିତ କ୍ଲବ ପାଖରେ ରାୟଗଡ଼ା ଭାଜପା ନଗର ଯୁବ ମୋର୍ଚ୍ଚା ତରଫରୁ ରାସନ ସାମଗ୍ରୀ ନଗରରେ ଥିବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ରାଜେଶ ପାଣିଗ୍ରାହୀ ନଗର ଯୁବ ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସଦସ୍ୟ ବୃନ୍ଦ ହେଲେ ନଗର ଭାଜପା ସଭାପତି ଶ୍ୟାମ କୁମାର ଦାସ, ଜିଲ୍ଲା ଦିବ୍ୟାଙ୍ଗ ସାଧାରଣ ସମ୍ପାଦକ ଅମରେନ୍ଦ୍ର ନାଥ, ସଂଘର ଅନ୍ୟ ସଦସ୍ୟ ତଥା ସୁଶୀଲ ରାଉଳ, ହେମାନନ୍ଦ ପରିଡ଼ା, ତପସ୍ୱିନୀ ତାଡ଼ିଙ୍ଗି, ଭାଜପାର ବରିଷ୍ଠ ବିଦ୍ୟା ପଣ୍ଡା, ଅଜୟ ଶର୍ମା, ଜଗଦୀଶ ସୁନାରୀ, ଟି ନାଗରାଜୁ, ଝରଣା ମହାନ୍ତି ଏବଂ ନଗର ଯୁବ ମୋର୍ଚ୍ଚା ଅନ୍ୟ ତଥା ତାନଭି ଅଗ୍ରୱାଲ, ଜୟରାମ ବର୍ମା, ସନ୍ତୋଷ ସାହୁ, ନୀରଜ ପାଢ଼ୀ, ସୁନୀଲ ବାଗ, ମୁନା ମହାରଣା, ପପନି ପାଣି, ରାକେଶ ପାଢ଼ୀ, ପ୍ରଭାତ ଦଳେଇ, ସନ୍ତୋଷ ଗୌଡ଼ ଏବଂ ସନ୍ତୋଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏଭଳି କାର୍ଯ୍ୟକ୍ରମ ସବୁବେଳେ ଲାଗି ରହିବ। ଜନତାଙ୍କ ସମସ୍ୟା ବୁଝି ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଆଗଭର ବୋଲି ଶ୍ରୀ ଦାସ କହିଛନ୍ତି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।